Hello friends, welcome to my channel. ତ ଫ୍ରେଣ୍ଡସ୍, ରେଲୱେ ଏନ୍ଟିପିସିର ଏକ୍ଜାମ୍ ସିଟି ଆଉ ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ଚେକ୍ କରିପାରିବେ ଏବଂ ତା ସହିତ ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଭୁଲି ଯାଇଛନ୍ତି, ସେମାନେ କିପରି ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ପାଇପାରିବେ, ସେ ନେଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଏଇଠାରେ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବେ, ତାପରେ ଏଇଠାରେ ପାସୱାର୍ଡ଼ ଏଣ୍ଟର କରିବେ, ତାପରେ ଲଗ୍ଇନ୍ କରି ନିଜ ନିଜର ଏକ୍ଜାମ୍ ସିଟି ଆଉ ଏକ୍ଜାମ୍ ଡେଟ୍ ଜାଣିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନଙ୍କର ଫାର୍ଷ୍ଟ ଷ୍ଟେଜ୍ରେ ଏକ୍ଜାମ୍ ହେବ ନାହିଁ, ସେମାନଙ୍କର ଏଇଭଳିଆ ଲେଖା ଶୋ କରିବ: "Dear candidate, you are not scheduled in the present phase. Please wait for intimation from RRB." ତ ଯେଉଁମାନଙ୍କର ଫାର୍ଷ୍ଟ ଷ୍ଟେଜ୍ରେ ଏକ୍ଜାମ୍ ହେବ ନାହିଁ, ସେମାନଙ୍କର ଏଇଭଳିଆ ଲେଖା ଶୋ କରିବ। ତ ଫ୍ରେଣ୍ଡସ୍, ଏଇ ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ଏଇ ପେଜ୍ରେ ପହଞ୍ଚିଯିବେ। ତାପରେ ନିଜ ନିଜର ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଏଣ୍ଟର କରି ଜାଣିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଭୁଲି ଯାଇଛନ୍ତି, ସେମାନଙ୍କ ପାଖକୁ ଆର୍ଆର୍ବି ଚେନ୍ନାଇ ତରଫରୁ ଗୋଟିଏ ମେଲ୍ ଯାଇଥିବ। ଦେଖନ୍ତୁ, ଏଇଭଳିଆ ମେଲ୍ ଯାଇଥିବ, ଆର୍ଆର୍ବି ଚେନ୍ନାଇ ଏଇଭଳିଆ ଲେଖାଥିବ। ତ ଯଦି ଆପଣମାନେ ପାଉନାହାନ୍ତି, ତାହେଲେ ଏଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ, ଆର୍ଆର୍ବି ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଲା ପରେ ଏଇଭଳିଆ ପାଇଯିବେ ଗୋଟିଏ, ଲେଖା ହେଇଥିବ ଆର୍ଆର୍ବି ଚେନ୍ନାଇ। ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ ଗୋଟିଏ ଖୋଲିଯିବ। ତ ଏଇଠି ଲେଖା ହେଇଥିବ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଲେଖା ହେଇଥିବ। ତ ଆପଣମାନେ ପାଇଯିବେ ଏବଂ ଯାଇ ସେଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଏଇ ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ଏଣ୍ଟର କରି ନିଜ ନିଜର ଏକ୍ଜାମ୍ ସିଟି ଆଉ ଏକ୍ଜାମ୍ ଡେଟ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।